Hello student, welcome to Biren's Academy. ଦେଖ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ LTR ର ମେନ୍ ଆମକୁ ଆମେ କେମିତି ପ୍ରିପାରେସନ୍ କରିବା। ଆମେ ଜାଣିଛନ୍ତି TGT ଆର୍ଟ୍ସର ରେଜଲ୍ଟ ଆସିଗଲା। ତ ଆମେ ଯେତିକି ବି ଏକ୍ସପେକ୍ଟ କରିଥିଲେ cut off, high expected cut off ଗଲା। UR ଆମେ 45ରୁ 50 କରିଥିଲେ, ବଟ୍ UR 51 ଗଲା। ସେମିତି SEBC ଯାହା expect, but unexpected cut off ଗଲା। ଯାହା ବି ହଉ, ତ ଆମକୁ ତ ମେନ୍ ଏକ୍ଜାମ୍ ପଢ଼ିବାକୁ ପଡ଼ିବ। ତ ମେନ୍ ଏକ୍ଜାମ୍ର କ'ଣ ଷ୍ଟ୍ରାଟେଜି ରହିବ, ସେଇଟା ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆଜି। କେମିତି ମେନ୍ ଏକ୍ଜାମ୍କୁ ତୁମେ ଡିଲ୍ କରିବ, ଯାହାପରେ କି ଏକ୍ଜାମ୍ କ୍ରାକ୍ କରିପାରିବ ତୁମେ। ହେଲା, ଆମେ ଯେମିତି ଜାଣିଲେ ମେନ୍ ଏକ୍ଜାମ୍ କେବେ ହେବ, ଜୁନ୍ ଥାର୍ଡ଼ ୱିକ୍ ନହେଲେ ନାହିଁ ଜୁଲାଇ ଫାର୍ଷ୍ଟ ୱିକ୍ରେ ତୁମର ମେନ୍ ଏକ୍ଜାମ୍ ହେବ। ଆମେ ଆଗରୁ ଏକ୍ସପେକ୍ଟ କରିଥିଲେ ମେ 20ରେ ଏକ୍ଜାମ୍ ହେବ ବୋଲି, କାହିଁକିନା OSSCର ଅଛି ରେକର୍ଡ଼ 45 ଡେଜ୍ରେ କରେ। ସେ ଯାହା ବି ହଉ, ତ ବର୍ତ୍ତମାନ ଆମେ ଦେଖିବା ତାର ମେନ୍ ଏକ୍ଜାମ୍ର ଷ୍ଟ୍ରାଟେଜି କ'ଣ ରହିବ, କେମିତି ତୁମେ ମେନ୍ ଏକ୍ଜାମ୍ ପ୍ରିପାରେସନ୍ କରିବ। ତା ପୂର୍ବରୁ ଯଦି ଆପଣ ଆମର କ'ଣ କି ପେଡ଼ାଗୋଜି ବୁକ୍ ଚାହାନ୍ତି, ନେଇପାରିବେ। ବହୁତ ପିଲା ନେଲେଣି ପେଡ଼ାଗୋଜି ବୁକ୍। ସବୁଠୁ ବେଷ୍ଟ ପେଡ଼ାଗୋଜି ବୁକ୍ ଏଥିରେ ପାଇପାରିବ, କାରଣ ଏଥିରେ ତୁମକୁ କମ୍ପ୍ଲିଟ୍ ସିଲାବସ୍ ଅଛି, ତା ସହିତ କ'ଣ ଚାପ୍ଟର ୱାଇଜ୍ MCQ, ଓଷ୍ଟେଟ୍ରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ପାଇବ। ତା ସହିତ RST regular high school teacher previous year question ବି ତୁମେ ପାଇପାରିବ ଏଥିର ପେଡ଼ାଗୋଜିର। ଆଉ କମ୍ପ୍ଲିଟ୍ ଥିଓରି, ସର୍ଟ ନୋଟ୍ସ ପୁରା ମସ୍ତ ହେଇକି ରହିଛି। ତ ଚାହିଁଲେ ଅର୍ଡ଼ର ତୁମେ କରିପାରିବ, କଣ୍ଟାକ୍ଟ ନମ୍ବର ଦେଖାଯାଉଥିବ। ହେଲା, ତ ଚାଲ ଡେରି ନ କରିକି ଆମେ ଡିସ୍କସନ୍ କରିବା କେମିତି ମେନ୍ ଏକ୍ଜାମକୁ ଆମେ ପ୍ରିପାରେସନ୍ କରିବା। ଦେଖ, ଯଦି ଆମେ ଦେଖିବା ଏଇ ବର୍ଷ କ'ଣ କି ଆମର ଦେଖିବାକୁ ମିଳିଲା ଯେ ପ୍ରିଲିମିନାରୀ ଅଫଲାଇନ୍ ଏକ୍ଜାମ୍ ହେବ। ମେନ୍ ଅନଲାଇନ୍ କି ଅଫଲାଇନ୍ ହେବ ସେ ବିଷୟରେ ଆମେ ଏବେ କହିପାରିବାନି କ'ଣ ହେବ ଏକ୍ଜାମ୍। ବଟ୍ ଯାହା ବି ହଉ, ଏକ୍ଜାମ୍ ତ ହେବ, ସେ ଅଫଲାଇନ୍ ହଉ କି ଅନଲାଇନ୍ ହଉ। ତ କେମିତି ସେ ଏକ୍ଜାମ୍କୁ ଆମେ ଡିଲ୍ କରିବା, କେଉଁ ବୁକ୍ ଆମେ ପଢ଼ିବା ଦରକାର, କେମିତି ମକ୍ ଟେଷ୍ଟ ଦେବା, ଚାପ୍ଟର ୱାଇଜ୍ ଟେଷ୍ଟ କେତେ ଇମ୍ପୋର୍ଟାଣ୍ଟ, ତ ଏଥିରେ କେଉଁଟା ମେନଲି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ସେଇଟା ଆମେ ଦେଖିବା TGT ଆର୍ଟ୍ସର। କାହିଁକିନା TGT ଆର୍ଟ୍ସର 7000 ସମଥିଙ୍ଗ ପିଲା ଆମର ସିଲେକ୍ସନ୍ ହେଇଛନ୍ତି, ତ ସେଇ ଅନୁସାରେ ଦେଖିବା। ଦେଖ, ଯଦି ଆମେ ଟିକେ ସିଲାବସ୍ ଆଡ଼କୁ ଯିବା, ସିଲାବସ୍ ତ ତମେ ଜାଣିଥିବ, ବଟ୍ ମାର୍କିଂ ପ୍ରୋସିଜର ଯଦି ଯିବା ଆମେ, TGT ଆର୍ଟ୍ସର ତୁମକୁ କ'ଣ କି 150 କ୍ୱେଶ୍ଚନ୍ ଆସିବ, 150 ମାର୍କ ହେଲା। 150 କ୍ୱେଶ୍ଚନ୍ 150 ମାର୍କରେ ଏଥିରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ସବୁଠୁ। ଆଉ ଏଥିରେ ଯେଉଁ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର କ'ଣ କି 20ଟା କ୍ୱେଶ୍ଚନ୍ ରହିବ, କହିବି କେଉଁଠୁ କେମିତି କ'ଣ ପଡ଼ିବ। ଜୋଗ୍ରାଫି ଆଉ ଇକୋନୋମିକ୍ସର ତୁମର କ'ଣ କି 20ଟା କ୍ୱେଶ୍ଚନ୍ ରହିବ, ଇଂଲିଶ 45 କ୍ୱେଶ୍ଚନ୍ ରହିବ, ଓଡ଼ିଆ 45 question, pedagogy and evaluation 20 mark ରହିବ। ଆଉ ଗୋଟେ କଥା, କାଲିଠୁ ମାନେ 10 ଏପ୍ରିଲରୁ ୟୁଟ୍ୟୁବର ଆମର ରେଗୁଲାର ଲାଇଭ୍ କ୍ଲାସ୍ ଚାଲିବ ତୁମର TGT arts ବେଚ୍ରେ। SST part ହେବ, ପେଡ଼ାଗୋଜି ପାର୍ଟ ହେବ, ଇଂଲିଶ ପାର୍ଟ ହେବ, ଓଡ଼ିଆ ପାର୍ଟ ହେବ। ତୁମକୁ ଟିଚର ମାନେ ପଢ଼େଇବେ, ତୁମେ ଦେଖିବ ଧୀରେ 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 ଲାଇଭ୍ କ୍ଲାସ୍ ତୁମର କଣ୍ଟିନ୍ୟୁ ଏକ୍ଜାମ୍ ଯାଏଁ ଚାଲିବ। ସେଥିପାଇଁ ଆପଣଙ୍କର ସପୋର୍ଟ ଦରକାର, କେମିତି ଆମେ ରେଗୁଲାର ଲାଇଭ୍ କ୍ଲାସ୍ କରିପାରିବା, ତାପରେ କି ବେଷ୍ଟ ହେବ। ତ TGT ଆର୍ଟ୍ସର ଯଦି ଦେଖିବା, ମେନଲି ଦେଖ ଇଂଲିଶ ଆଉ ଓଡ଼ିଆ, ଯେତେ ବି ଆମର ଆର୍ଟ୍ସ ପିଲା ଅଛନ୍ତି, ଇଂଲିଶ ଓଡ଼ିଆ ବହୁତ ଭଲ କରିବେ, ନୋ ଡାଉଟ୍। କିନ୍ତୁ ମେନଲି ସେମାନଙ୍କର ଡିଫିକଲ୍ଟ ଆସିକି କେଉଁଠି ପହଞ୍ଚିଯାଏ ନା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଉ ଜୋଗ୍ରାଫି, ଇକୋନୋମିକ୍ସ। ଏଇ ଯେଉଁ ରହିଲା 20 20 40 ମାର୍କ, ଇଏ କ'ଣ କରିବ ନା ସିଲେକ୍ସନ୍ କରେଇବ। କାହିଁକିନା ଓଡ଼ିଆ ଇଂଲିଶ, ଓଡ଼ିଆ ତ ସବୁ ପିଲା ଭଲ କରିବେ, ନୋ ଡାଉଟ୍। ଇଂଲିଶ କିଛି MCQର କନଫ୍ୟୁଜନ୍ ଆସିକି ଭୁଲ ହେଇପାରେ, ବଟ୍ ଇଂଲିଶ ବି ମ୍ୟାନେଜେବୁଲ୍। କିନ୍ତୁ SST part ଯେଉଁ ରହୁଛି ଆମର, SST part ଯିଏ ଭଲ କରିବ ତାର ସିଲେକ୍ସନ୍ ହେବ। ତ ସେଥିପାଇଁ SST ପାର୍ଟକୁ ତୁମକୁ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବାକୁ ପଡ଼ିବ। SST ପାର୍ଟକୁ ତୁମେ ଯେତେ ପାରିବ ସେତେ ପ୍ରାକ୍ଟିସ୍ କରିବ, ବୁଝିପାରିଲ? SST part ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କେମିତି SST part ପଢ଼ିବ? ଦେଖ, ତମେ କ'ଣ କର ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ, ଯେତିକି ବି ହେଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଫାଷ୍ଟ ସଲ୍ଭ କରିବା ପାଇଁ ଟ୍ରାଏ କର। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେବେଳେ ତୁମର ସଲ୍ଭ ହେଇଗଲା, ତାହେଲେ ତୁମେ କ'ଣ କରିବ ନା ତମେ ଯିବ ଚାପ୍ଟର ୱାଇଜ୍ ଟେଷ୍ଟକୁ ଯିବ। ଚାପ୍ଟର ୱାଇଜ୍ ଟେଷ୍ଟ ପରେ ତାପରେ ଧୀରେ ଧୀରେ କ'ଣ କି ତମେ ମକ୍ ଟେଷ୍ଟକୁ ଯାଇପାରିବ। But previous year question, most previous ଇୟର୍ର କେମିତି କ'ଣ କ୍ୱେଶ୍ଚନ୍ ପଡ଼ୁଛି ସେଇଟା ଦେଖ। ପିଲାମାନେ କନଫ୍ୟୁଜନ୍ ହୁଅନ୍ତି ଇକୋନୋମିକ୍ସର, ଇକୋନୋମିକ୍ସ କ୍ୱେଶ୍ଚନ୍ କରିବା ପାଇଁ ଟିକେ ଡିଫିକଲ୍ଟ ତାଙ୍କୁ ଲାଗେ, ବଟ୍ ସେଇଟା ବି ଦେଖିବ ଇକୋନୋମିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ପଡ଼ିଛି, ତୁମର ଷ୍ଟ୍ରାଟେଜି କ'ଣ ରହିବ, ତୁମେ କେମିତି ପଢ଼ିବ। ଯଦି ତୁମେ ବୁକ୍ ମୁଁ କଥା କହିବି, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଆଉ ଇକୋନୋମିକ୍ସର କେଉଁ ବୁକ୍ ତୁମେ ଫଲୋ କରିବ? ଦେଖ, ବୁକ୍ ତ ତୁମର ମାର୍କେଟରେ ବହୁତ ସାରା ଆଭେଲେବୁଲ୍ ହେଇପାରିବ, ବଟ୍ ହିଷ୍ଟ୍ରି ଯଦି ଆମେ ଦେଖିବା, ହିଷ୍ଟ୍ରିରେ ତୁମର ଯେଉଁ NCERT ମିଳୁଛି, NCERTରେ ଦେଖ ଦୁଇଟା ପ୍ୟାଟର୍ନ, ଗୋଟେ CBSE pattern କିଛି ଆମର ଫଲୋ କରୁଛନ୍ତି, CBSE pattern କିଛି ଫଲୋ କରୁଛନ୍ତି କ'ଣ ଆମ ଯେଉଁ ICSE pattern. ତ ICSE ପ୍ୟାଟର୍ନର ଯେଉଁ ବୁକ୍ ମିଳୁଛି ସେଇ ବୁକ୍ଟା ଆଣିକି ତୁମେ ପଢ଼। କାହା କଥା? History, political science, geography, economics ନୁହଁ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ତିନିଟା। CBSE NCERT ପଢ଼ନି, ICSE ଯେଉଁ ବୁକ୍ ଯେଉଁ ପ୍ରୋଭାଇଡ଼ କରୁଛି କିଛି କିଛି ସ୍କୁଲରେ, କିଛି କିଛି ପ୍ରାଇଭେଟ୍ ସ୍କୁଲରେ ମିଳୁଛି। ଯେମିତି ଭୁବନେଶ୍ୱରରେ ମୁଁ ଯଦି କହିବି ତୁମକୁ ODM global ସ୍କୁଲରେ ସେ ବୁକ୍ ଆସୁଛି, ତୁମର ଭେଙ୍କଟେଶ୍ୱର SI, international law। ତ ଏମିତି କିଛି ସ୍କୁଲ ଅଛି ଯେ କି ଏଇ ବୁକ୍ ସବୁ ମିଳୁଛି, ତମେ ତ ସେଇ ବୁକ୍ ତମେ ନେଇପାରିବ, କାହିଁକିନା ଏଥିରୁ ତମେ ଡାଇରେକ୍ଟ କ୍ୱେଶ୍ଚନ୍ ସେଇ ବୁକ୍ରୁ ହିଁ ତମେ ପାଇବ। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଏନସିଆରଟିରୁ ପାଇବ ନାହିଁ, ଏନସିଆରଟି ବେସ୍ କ୍ୱେଶ୍ଚନ୍ ପଡ଼ୁନି। ବଟ୍ ଏଇ ଯେଉଁ ବୁକ୍ କହିଲି ହେଲା, ଯେଉଁ ଯେଉଁ ସ୍କୁଲରେ କହିଲି, ସେ ପିଲାଙ୍କର ବୁକ୍ ତମେ ଆଣିପାରିବ, ଆଣିକି ପଢ଼ିପାରିବ। କେଉଁ କ୍ଲାସ୍ର ଫେର ତମେ ସେଇଟା ପଢ଼ିବ? ଯେମିତିକି 8, 9, 10th, ଏଇ ତିନିଟା ଷ୍ଟାଣ୍ଡାର୍ଡ଼ର ବୁକ୍ ତମେ ଆଣିବ, ଆଣିକି ପଢ଼ିବ। କ'ଣ? ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି। ବୁଝିପାରିଲ? ଇକୋନୋମିକ୍ସ କଥା ଯଦି କହିବା, ଇକୋନୋମିକ୍ସର କ'ଣ କର ନା ତମେ ଯେଉଁ ବେସିକ୍ ଜିନିଷ ଯେଉଁ ସବୁ ଅଛି ଇକୋନୋମିକ୍ସର, +2 ବୂକରୁ ଇକୋନୋମିକ୍ସ ପଢ଼ ୟା +3 ବୁକ୍ ଯେଉଁ ଯାହାର ଥିବ, ତ ସେଇଠୁ କ'ଣ କି ତମେ ଇକୋନୋମିକ୍ସ ଫଲୋ କରିପାରିବ। ଇକୋନୋମିକ୍ସ ପାଇଁ କିଛି ବି ଏନସିଆରଟି କିଛି ଫଲୋ କରିବା ଦରକାର ନାହିଁ। +2, +3 book economics follow କଲେ ତମର ହେଇଯିବ ଇକୋନୋମିକ୍ସ। ଇକୋନୋମିକ୍ସର ଯେତିକି ବି କ୍ୱେଶ୍ଚନ୍ ତମର ଆସୁଛି, ଇନଫ୍ଲେସନ୍ ହଉ, ଡିଫ୍ଲେସନ୍ ଉପରେ କ୍ୱେଶ୍ଚନ୍ ହଉ, ପଭର୍ଟି ଉପରେ କ୍ୱେଶ୍ଚନ୍ ଯାହା ବି ଆସୁଛି, ନ୍ୟାସନାଲ୍ ଇନକମ୍, ତ ସେଇ କ୍ୱେଶ୍ଚନ୍ ତମେ କରିପାରିବ। ଇଂଲିଶ କ'ଣ କରିବ ନା ବେସିକ୍ ଇଂଲିଶର ବେସିକ୍ ଗ୍ରାମାର ସଲ୍ଭ କର। ଇଂଲିଶର ଟ୍ରାଏ କର ଯେତେ ଯେତେ MCQ ତମେ ପ୍ରାକ୍ଟିସ୍ କରିପାରିବ ଇଂଲିଶର, ବୁଝିପାରିଲ? MCQ based ଯେତିକି ରହୁଛି ସେଇଟା ପ୍ରାକ୍ଟିସ୍ କର। ରିଡ଼ିଂ କମ୍ପ୍ରିହେନ୍ସନ୍ର କ୍ୱେଶ୍ଚନ୍ ଆସୁଛି, ସେଇଟା ବି ତମେ ଦେଖିବ। ତ ଦେଖିଦେଲେ ଇଂଲିଶ ତମର ହେଇଯିବ। ସେମିତି ଇଂଲିଶର ବହୁତ ସାରା ବୁକ୍ ତ ମାର୍କେଟରେ ଅଛି, ଯେକୌଣସି ଗୋଟେ ବୁକ୍ ଉଠେଇବ, ଉଠେଇକି ନେଇପାରିବ। ତାପରେ ହେଉଛି pedagogy and evaluation. Pedagogy and evaluation ବି ତମେ ଆମର ବୁକ୍ ଯେଉଁ ଅଛି ପେଡାଗୋଜିର ସେଇଟା ନେଇପାରିବ। ସେଇଟା ତ ବେଷ୍ଟ ହେବ ତମ ପାଇଁ ସେ ବୁକ୍ ପେଡାଗୋଜି ତମକୁ ପ୍ରିପାରେସନ୍ କରିବାର, ସେଠି ନେଇପାରିବ। ଆଉ ଓଡ଼ିଆ ବି ସେମିତି ଦେଖ, ଓଡ଼ିଆର ତ ତମେ ଗ୍ରାମାର ପଢ଼ୁଛ, ଯେମିତିକି ହଉ ସମାସ ହଉ, ବହୁତ ସାରା ଗ୍ରାମାର ଇମ୍ପୋର୍ଟାଣ୍ଟ, ସମାସ ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେଇ ଚାପ୍ଟର ଗୁଡ଼ାକ ସବୁ ଦେଖ, ଦେଖିକି କ'ଣ କରିକି ତାର MCQ ବନାଅ। ଯେତେବେଳେ ତମେ ନିଜେ MCQ ବନେଇବା ଆରମ୍ଭ କରିଦେଲ, ନିଜେ କ'ଣ କି ପାଠ ପଢ଼ିକି କ୍ୱେଶ୍ଚନ୍ ସଲ୍ଭ କଲା ପରେ ଯେବେ ନିଜେ କ୍ୱେଶ୍ଚନ୍ ବନେଇବା ଷ୍ଟାର୍ଟ କରିଲ, ତାମାନେ ଜାଣିଲେ ତମର ପ୍ରିପାରେସନ୍ ହେଇଗଲା। ଟ୍ରାଏ କର କେମିତି 150ର ଯେଉଁ ଏକ୍ଜାମ୍ ହେବ, ମୁଁ ଟ୍ରାଏ କରିବି 60% ପ୍ଲସ୍ ସ୍କୋର ରଖିବା ପାଇଁ। ତେଣିକି ତାପରେ ତମେ ତମର ନିଜର ବେଷ୍ଟ ଦିଅ 60% ସ୍କୋର କରିବା ପାଇଁ ୱିଥ୍ 100% ଆକୁରେସି ସହିତ। ତାପରେ ସିଲେକ୍ସନଟା ଅଲଗା କଥା, ସିଲେକ୍ସନ୍ ଡିପେଣ୍ଡ କରେ, ବୁଝିପାରିଲ? ବଟ୍ ପାଠ ପଢ଼, ସିଲେକ୍ସନ୍ ଉପରେ ମନ ଦିଅନି ଏବେ। କେମିତି ତମେ ଟ୍ରାଏ କର। ଏପ୍ରିଲ ବର୍ତ୍ତମାନ ଆରମ୍ଭ ହେଇଛି, ଏପ୍ରିଲ ଆଜି 9 ତାରିଖ, ମେ ତକ୍, ମେ ଲାଷ୍ଟ ଯାଏଁ ତମେ ଚାପ୍ଟର ୱାଇଜ୍ ଟେଷ୍ଟ ଆଉ ସିଲାବସ୍ ସବୁ ମେ ଲାଷ୍ଟ ଯାଏଁ ସାର। ଆମର କୋର୍ସ ଅଛି TGT ଆର୍ଟ୍ସର, ଯାଇକି ଆମେ ସିଲାବସ୍ କମ୍ପ୍ଲିଟ୍ ପୁରା କରିକି ରଖିଛୁ, ତମେ ସେଟା ଦେଖିପାରିବ। ରେକର୍ଡ଼ିଂ କୋର୍ସ ସେଟା ରହିବ ଆଉ ୟୁଟ୍ୟୁବରେ ଲାଇଭ୍ ଚାଲିବ ତମର MCQ discussion ହେଲା। ସେଇ ଅନୁସାରେ ତମେ ପ୍ରିପାରେସନ୍ କରିପାରିବ। ହିଷ୍ଟ୍ରିର ଯାହା ରହୁଛି ପଢ଼ିଲି, ହିଷ୍ଟ୍ରି କହିବା SST part ହେଉଛି ସବୁଠୁ କ'ଣ ଇମ୍ପୋର୍ଟାଣ୍ଟ। SST part ଯଦି ତମେ ବୁଝିଗଲ, SST ପାର୍ଟରେ ଯଦି ତମେ କ୍ୱେଶ୍ଚନ୍ କରିଦେଲ, ତାହେଲେ ତମକୁ ଆଉ କିଛି ବି ପ୍ରୋବ୍ଲେମ୍ ହେବନି LTR clear କରିବାର। ଓଡ଼ିଆ ଇଂଲିଶ ହଉ ତମର କ'ଣ ସ୍କୋର ଆଗକୁ ନେଇକି ଯିବ। ତମ ଆଗକୁ ତମେ ଯେତେ ଯେମିତିକି 100, 105, 110, 115, 120 ଯେତେ ବି ତମେ ଆଗକୁ ସ୍କୋର ନେଇପାରିବ। କିନ୍ତୁ ସିଲେକ୍ସନ୍ କରିବାରେ ହେଲ୍ପ କରିବ କ'ଣ ତମକୁ କିଏ? ତମର history, political science, SST part। ଆଉ ପେଡାଗୋଜି କ'ଣ କରିବ ନା ପେଡାଗୋଜି ଏମିତି ଗୋଟେ ଜିନିଷ କି କ'ଣ କି ଏକୁ ଯେଉଁ ଇଂଲିଶ ଓଡ଼ିଆରେ ଯେହେତୁ ତମର କମିଗଲା, ପେଡାଗୋଜି ତମକୁ ହେଲ୍ପ କରିବ ସ୍କୋର କରିବାର। ବଟ୍ ସିଲେକ୍ସନ୍ କରିବ କିଏ? SST part, ମନେ ରଖିଥିବ। ସେଥିପାଇଁ ଏଇ ପାର୍ଟକୁ ବେଶୀ ଇମ୍ପୋର୍ଟାନ୍ସ ଦେବ। ଆଉ ପେଡାଗୋଜିର କ'ଣ କି କ୍ୱେଶ୍ଚନ୍ ଲାଗେ ଇଜି, ବଟ୍ କନଫ୍ୟୁଜନରେ ଭୁଲଭାଲ ହେଇଯାଏ। ସେଥିପାଇଁ ପେଡାଗୋଜିକୁ ବି ରେଗୁଲାର ତମେ କ'ଣ କର ନା ପ୍ରାକ୍ଟିସ୍ କର। ଯେତେ ନୂଆ ନୂଆ କ୍ୱେଶ୍ଚନ୍ ପେଡାଗୋଜିର ତମେ ତାକୁ ଦେଖ ହେଲା। ଓଷ୍ଟେଟ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଯେତିକି ରେଗୁଲାର ହାଇସ୍କୁଲ ଟିଚର ହେଇସାରିଛି ତା କ୍ୱେଶ୍ଚନ୍ ତମେ ପ୍ରାକ୍ଟିସ୍ କର, ତ ସେଇ ଅନୁସାରେ ତମେ କ୍ଲିୟର ହେଇପାରିବ। ଯଦି ତମକୁ କେଉଁ ଭଳିଆ ଭିଡ଼ିଓ ଦରକାର ୟୁଟ୍ୟୁବରେ, ଥିଓରି ଭିଡ଼ିଓ ଦରକାର ନା ତମକୁ ଚାପ୍ଟର ୱାଇଜ୍ MCQ discussion ଦରକାର ନା ତମକୁ ଫୁଲ୍ ମକ୍ ଟେଷ୍ଟ ଦରକାର ୟୁଟ୍ୟୁବରେ ଡିସ୍କସନ୍ କରିବା ପାଇଁ, ତ ସେଇଟା ତମେ କମେଣ୍ଟ ବକ୍ସରେ ଜଣାଇବ। କମେଣ୍ଟ ବକ୍ସରେ ଜଣାଇଲେ ଆମେ ସେଇ ଅନୁସାରେ କ'ଣ କି ତମକୁ କ୍ଲାସ୍ ଆମେ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ଇଏ ଥିଲା TGT ଆର୍ଟ୍ସର strategy. So thank you for watching this video.